ଗ୍ରୀଷ୍ମ ପ୍ରବାହର ନଳକୂପଗୁଡ଼ିକ ଅଚଳ ହେବାରୁ ପାଣି ସଙ୍କଟ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ପଞ୍ଚାୟତ ଫୁଇରିପାଣି ଗ୍ରାମରେ ନଳକୂପର ହ୍ୟାଣ୍ଡେଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହିଛି। ଗାଁ ଲୋକମାନେ ଏହି ନଳକୂପ ଉପରେ ନିର୍ଭର କରନ୍ତି। ଫୁଇରିପାଣି ଗ୍ରାମର ଜନ୍ମେଜୟ ମାଝୀ ନଳକୂପ ମରାମତି ପାଇଁ ଗୋଲାମୁଣ୍ଡା ପଞ୍ଚାୟତର ବଡ଼ବଡ଼ିଆମାନଙ୍କୁ ଜଣାଇଥିଲେ। କେହି ବି ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ଶେଷରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ଫୁଇରିପାଣି ଗ୍ରାମ ଯାଇ ଅଚଳ ହୋଇଥିବା ନଳକୂପକୁ ଦେଖିବା ସଙ୍ଗେ ସଙ୍ଗେ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ। ବ୍ଲକ ପ୍ରଶାସନ ଅଚଳ ହୋଇଥିବା ନଳକୂପ ପ୍ରତି ଦୃଷ୍ଟି ଆକର୍ଷଣ କରି କେବେ ମରାମତି କରିବେ ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଇ ନଲକୁଆଁ ଲିଡ଼ବିଡ଼ି ଯାଉଛେ, ହ୍ୟାଣ୍ଡେଲ ଛିଡ଼ି ଯିବାର ଅଛେ ନା ଖନେବାରି ଅଛେ।
ଛିଡ଼ବାର ଅଛି ନା ଖନେକ ଅଛି ନା।
ସେଥିର୍ ଲାଗି ଏଇଟା ଆମର ପୁରାନେ ଗୋଟେ ନଲକୁଆଁ, ଏଇଟା ଛିଡ଼ି ଗଲା ବେଲେ ତ ଆମେ ପେନ୍ ଖାଇବା ଲାଗି ଅସୁବିଧା ହେବା। ପଞ୍ଚାୟତର ମେମ୍ବର କେ, ସରପଞ୍ଚ କେ ଜଣେ।
ଜଣାଶୁଣା। ଆଜ୍ଞା, ଇ ନଲକୁଆ ଗୋଟେ ହ୍ୟାଣ୍ଡେଲ ନି ନା, ହ୍ୟାଣ୍ଡେଲ ଛିଡ଼ବାକେ ଖଣେକ ଅଛି ନା। ସବକେ କହି ଦେଖୁଛୁ ବି, ସେ ବଡ଼ ବଡ଼କିଆ ମନକେ କେନ୍ ବି ନି ଶୁଣବା। କାକେ ବେଲେ ଆଜ୍ଞା, ଆମର ପଞ୍ଚାୟତର ୱାର୍ଡ ମେମ୍ବର ମନକେ ନିକେ ଜଣେଇଥିଲୁ। ହଁ, ପଠେଇ ଦଉଛୁ ନା ଆଜ୍ଞା ବୋଇଲେ 15 ଦିନ ହେଲାନି କରି ଆସବାର ନଲକୁଆକେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।